Good morning friends, welcome back to vlog Pragya Paramita ଚ୍ୟାନେଲକୁ। ତ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି କି ଆଜି ଦିନଟା ମୁଁ କେମିତି ସ୍ପେଣ୍ଡ କରିବି। ତ ଯେମିତିକି ଆଜି ସଣ୍ଡେ ଅଛି, ତ ସବୁଦିନେ ୱାର୍କ ଡେ ଥାଏ ଆଣ୍ଡ ଆଜି ସ୍ପେଶାଲି ୱିକେଣ୍ଡଟା ଲିଭ୍ ଡେ ଥାଏ। ତ ଯେମିତିକି ଆଜି ତ ସଣ୍ଡେ ଅଛି, ତ ପ୍ରଥମେ ତ ଫାର୍ଷ୍ଟ ମୁଁ ଲେଟ୍ରେ ଉଠିଲି because today is Sunday and ତ ଆଜି ମୁଁ ଡେଟା କେମିତି ସ୍ପେଣ୍ଡ କରିବି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଭାବିଛି କି ଆଜି ମୁଁ ଟିକେ ରୁମ୍ କ୍ଲିନ୍ କରିବି, କାହିଁକିନା ବହୁତ ଦିନ ହେଲାଣି ରୁମ୍ କ୍ଲିନ୍ ହେଇନି। ଆଉ ଯେହେତୁ ମୁଁ ମୋ ଭଉଣୀ ସହିତ ମୋ ରୁମ୍ ସେୟାର କରେ, ତ ରୁମ୍ର ଅବସ୍ଥା ତ ଯାହା ହେଇଥିବ ଆପଣ ବୁଝିପାରୁଥିବେ। ତ ରୁମ୍ ସେୟାର କରି, ଯେମିତିକି ରୁମ୍ ସେୟାର କରୁଛି, ତ ସେଇଥିପାଇଁ କି ରୁମ୍ରେ ବହୁତ ଗୁଡ଼ାଏ ଜିନିଷ ଏପଟ ସେପଟ ହେଇକି ଅଛି, କାହିଁକିନା ଦୁଇ ଜଣ ଯାକ ପୁରା ରୁମ୍ର ଅବସ୍ଥା ରଖିନୁ। ତ ଆଜି ରୁମ୍ କ୍ଲିନ୍ କରିବି ଆଣ୍ଡ ଆପଣଙ୍କୁ ଦେଖେଇବି ଆଜି ମୁଁ କିଛି ଗାର୍ଡ଼େନର ଭ୍ୟୁ। ପ୍ଲସ୍ ଆଜି ଆମର ଗୋଟେ ନେବର, ଜଷ୍ଟ ଗୋଟେ ସାଇଡ଼୍ ଘରର ଭାଇଙ୍କର ଆଜି ଏନଗେଜମେଣ୍ଟ ଅଛି। ଯଦି ହେବ, ମୁଁ ତ ଯିବା ନ ଯିବା ଠିକ୍ ନାହିଁ, କାହିଁକି ନା ମୁଁ ଟିକେ ହେଲ୍ଥ ଇସ୍ୟୁ ଅଛି। ତ ଯଦି ମୁଁ ଯାଏ, ତ ମୁଁ ଆପଣଙ୍କ ସହିତ ସେଇ ଫଟୋ ସବୁ ସେୟାର କରିବି, କେମିତି ତାଙ୍କର ଏନଗେଜମେଣ୍ଟ ଗଲା, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତା ସହିତ ତ ଦେଖିବା ଆଜି ଦିନରେ କ'ଣ କ'ଣ ମୁଁ କରୁଛି, ତ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜି ସଣ୍ଡେ କେମିତି କଟୁଛି। ତ ଫାର୍ଷ୍ଟ ମୋର ମର୍ଣ୍ଣିଂରୁ ମୁଁ ଜଷ୍ଟ ଏବେ ଚାହା ପିଇବି। ଚାହା ପିଇ ସାରିକି ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏବେ ତ ମୁଁ ଚାହା ପିଉଛି। ତ ଦେଖନ୍ତୁ ପୁରା ଛାତ ଉପରର ଭ୍ୟୁ, ମୁଁ ଆପଣଙ୍କୁ ଦେଖେଇବି ଛାତ ଉପରର ଭ୍ୟୁ। ତ ମୁଁ ଏବେ ଜଷ୍ଟ ଚାହା ପିଇ ସାରେ। ତ ସକାଳୁ ସକାଳୁ ମର୍ଣ୍ଣିଂର ଚାହା ସହିତ ତ ଦେଖନ୍ତୁ ପୁରା ଛାତ ଉପରର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଟିକେ ଜଷ୍ଟ ମିନିଟ୍, ଦେଖାଉଛି ଆପଣଙ୍କୁ ଛାତ ଉପରର ଭ୍ୟୁ। ତ ଦେଖନ୍ତୁ, ପୁରା ଛାତ ଉପରର ମୁଁ ଭ୍ୟୁ ଆପଣଙ୍କୁ ଦେଖାଉଛି। ଜଷ୍ଟ ସାଇଡ଼୍ରେ ଗୋଟେ ଆମ୍ବ ଗଛ ଅଛି, ବହୁତ ବଡ଼ ଆମ୍ବ ଗଛ ଥିଲା, ବଟ୍ ଏଇ ଯେଉଁ ଫନିରେ ଯେଉଁ ସାଇକ୍ଲୋନ୍ ପାଇଁ ସେ ଆମ୍ବ ଗଛଟା ବହୁତ ଭାଙ୍ଗି ଯାଇଥିଲା। ଏବେ ଜଷ୍ଟ ନ୍ୟୁ ହେଇଛି। ତ ଦେଖି ନିଅନ୍ତୁ କେତେ ଗୁଡ଼ାଏ ବଉଳ ହେଇଛି, ତ ଦେଖିପାରୁଥିବେ। ତ ଏଇଟା ଆମର ଯେଉଁ ଜଷ୍ଟ ବାଡ଼ି ଅଛି ଗାର୍ଡ଼େନ୍ ଟାଇପ୍ର, ତ ଦେଖିପାରୁଥିବେ ଗାର୍ଡ଼େନ୍ ଟାଇପ୍ର ଅଛି। ତ ପୁରା ଛାତ ଉପରର ଭ୍ୟୁ। ତ ଏଇଠି ଆପଣଙ୍କୁ ଦେଖାଉଛି ଯେ ସନ୍ର, ଦେଖନ୍ତୁ ସନ୍ଟା ବି ବହୁତ ଭଲ ଲାଗୁଛି ପୁରା, ଦେଖିପାରୁଥିବେ। ପୁରା ସଣ୍ଡେ ମର୍ଣ୍ଣିଂ, ଆଜି ଏତେ ଫଗ୍ ନାହିଁ, ତ ଭଲ ଲାଗୁଛି। ୱେଦରଟା ଆଜି ବହୁତ ଭଲ ହିଁ ଅଛି। ଯଦି ଏଇ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଇଠିରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସେଠି ଅଲ୍ର ନୋଟିଫିକେସନ୍ ପାଇଁ ଅଲ୍ ଅଛି। ତ ଯଦି ଆପଣ ଅଲ୍ କରୁଛନ୍ତି, ତାହେଲେ ମୁଁ ଯାହା ବି ଅପକମିଂ ଭିଡ଼ିଓ ବନେଇବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ ଯଦି ଆପଣ କିଛି ଚାହୁଁଛନ୍ତି ଯେ ମୁଁ ଆଗକୁ ଆଉ କିଛି ଇମ୍ପ୍ରୁଭ୍ କରିପାରେ, ତ ସେଥିପାଇଁ ଆପଣ କିଛି କମେଣ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ଆଜି ମୁଁ ତ ଜଷ୍ଟ ଏବେ ଚାହା ପିଇକିରି ଆସିଲି, ତାପରେ ମୁଁ ଯିବି ସାୱାର ନେବି। ସାୱାର ନେଇକି ଆସିକି ତାପରେ ଆପଣଙ୍କ ସହିତ କଥା ହେଉଛି।
ଏବେ ତ ମୁଁ ସାୱାର ନେଇକି ଆସିଯାଇଛି। ତ ମୁଁ ଏବେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିକି ମୁଁ ଆପଣଙ୍କୁ ଦେଖାଉଛି ଯେ ମୁଁ ଘର କିପରି କ୍ଲିନ୍ କରିଛି।
ତ ଆଜିର ବ୍ଲଗ୍ରେ ମୁଁ କେବଳ ହିଁ ଖାଲି ଘରର ସଫା କରିଛି, କାହିଁକିନା ଦେଖନ୍ତୁ, ଏଇଟା ମୋ ବେଡ଼୍ ଅଛି। ତ ଆଜି ପୁରା ଘର କ୍ଲିନ୍ କରାହେଇଛି, ତ ଦେଖିପାରୁଥିବେ। ତ ଏଇଟା ହେଉଛି ପୁରା ଘରର ଭ୍ୟୁ। ତ ଏଇଠି ଆମର ସବୁ ବୁକ୍ସ ଅଛି ଯେମିତିକି। ତ ଏଇ ତ ବହୁତ ଗୁଡ଼ାଏ ବୁକ୍ସ ଅଛି, ଦେଖିପାରୁଥିବେ। ତାପରେ ଏଇଟା ଆମର ମେକଅପ୍ ଜିନିଷ। ଦେନ୍ ଏଇଟା ମୋର ଥାକ ଅଛି। ଏଇଠି ମୋର ବୁକ୍ସ ଅଛି and my purse and also another one and ସାଇବାବାଙ୍କ photo ଅଛି। That's it. And ଏଇଠି ସବୁ ମେକଅପ୍ ଜିନିଷ ଅଛି, ଯାହା ଯାହା ବି ଦରକାର। ତାପରେ ଏସବୁ ମୋ ସିଷ୍ଟରର ବୁକ୍ ଅଛି, because she is doing graduation, so that's why. And ଆଉ ସେମିତିରେ ବିଶେଷ କିଛି ନାହିଁ ରୁମ୍ରେ, because me and my sister sharing this room and she also my roommate. So that's it.
ଏବେ ତ ମୁଁ ଲଞ୍ଚ କରିନେବି, କାହିଁକି ନା ଆସି 1:30 ହେଇଗଲାଣି, ମୁଁ ଲଞ୍ଚ କରିନି। ତ ଦେଖିଥିବେ, ଭାତ ଆଣ୍ଡ ଏଠି ପନିର, କଲିଫ୍ଲାୱାର, ପଟେଟୋ ଆଣ୍ଡ ବହୁତ ଗୁଡ଼ାଏ ଭେଜିଟେବଲ୍ସ ପଡ଼ିକି ମିକ୍ସ ହେଇଛି। ଆଣ୍ଡ ଏଇଠି ଦେଖିଥିବେ ଫିସ୍। ତ ଏଠି ଫିସ୍ ଫ୍ରାଏ କରାହେଇଛି। ତ ଏଇଟା ମୁଁ ଲଞ୍ଚ ନେଇସାରେ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଯେମିତିକି ମୁଁ ମର୍ଣ୍ଣିଂରେ କହିଥିଲି ଯେ ଆଜି ଆମ ଭାଇଙ୍କର ଏନଗେଜମେଣ୍ଟ ଅଛି। ତ ଦେଖନ୍ତୁ, ଏନଗେଜମେଣ୍ଟ ସରିଯାଇଛି। ତ ମୁଁ ଯାଇପାରିନଥିଲି, ତ ଫଟୋ ମୁଁ ଏଇଠି ଆଡ଼୍ କରିଦେଇଛି। ତ ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ thank you so much watching this video.